କଟକରୁ ଜବତ ଟେଲମା 40ର ଆସିଛି ଲାବୋରେଟୋରୀ ଟେଷ୍ଟ ରିପୋର୍ଟ। ଖାଲି ରିପୋର୍ଟ ଆସିନି, ରିପୋର୍ଟରେ ରହିଛି ଚମକାଇ ଦେଲା ଭଳି ତଥ୍ୟ, ଯାହାକି ଶୁଣିଲେ ଆପଣ ହୋଇଯିବେ ତାଜୁବ। ଯେଉଁ ଟେଲମା 40କୁ ଆପଣ ଖାଉଥିଲେ, ତାହା ଯେ ଏତେ ବିପଦପୂର୍ଣ୍ଣ ଥିଲା, ତାହା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଆପଣ ବ୍ଲଡ଼ ପ୍ରେସର ମେଡ଼ିସିନ ଭାବେ ଖାଉଥିବା ମେଡ଼ିସିନ ଯେ ବାସ୍ତବରେ ବିଷ, ତାହା ଆଜି ହୋଇଛି ପ୍ରମାଣିତ। ଟେଲମା 40 ହୃଦଘାତ ଓ ଷ୍ଟ୍ରୋକ୍ କମାଇ କିଡନୀକୁ ସୁରକ୍ଷା ଦିଏ। ହେଲେ କଟକରୁ ଜବତ ହୋଇଥିବା ଟେଲମା 40କୁ ନଟ ଫିଟ୍ ଫର ୟୁଜ୍ ବୋଲି କୁହାଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ସାଧାରଣ ଜନତା। ଏତେ ଦିନ ଧରି ସେମାନେ ଯେଉଁ ମେଡ଼ିସିନ ଖାଇଛନ୍ତି, ତାହା ମଣିଷ ଖାଇବା ଯୋଗ୍ୟ ନୁହେଁ। ଅର୍ଥାତ୍ କଟକରୁ ଦୁଇ ନକଲି ଔଷଧର ବ୍ୟବସାୟୀ ଲୋକଙ୍କୁ ବିଷ ଦେଇଛନ୍ତି। ପ୍ରଶ୍ନ ଉଠିବା ସ୍ୱାଭାବିକ, ସେହି ମେଡ଼ିସିନ ଖାଇ ନିଜ ଜୀବନକୁ ବିପନ୍ନ କରିଛନ୍ତି କି ଲୋକେ? ସେ କଥା ଚିନ୍ତା କଲାବେଳକୁ ପାଦ ତଳୁ ଖସିଯାଉଛି ମାଟି। ସେପଟେ ରିପୋର୍ଟକୁ ନେଇ ଅନେକ ତଥ୍ୟ ଦେଇଛନ୍ତି ଡିସିପି ପିନାକ ମିଶ୍ର।
ତେଣୁ ଆମର ଇନଭେଷ୍ଟିଗେସନ୍ ବୋଥ୍ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ଆମେ ଆହୁରି ବି ତାକୁ ମେଟିକୁଲସଲି
ଆଉ ରିମାଣ୍ଡ ପାଇଁ?
ନାଇଁ, ବର୍ତ୍ତମାନ ଆମେ କିଛି ତାର ଆବଶ୍ୟକତା ଭାବୁନାହୁଁ ଯେ ପୁଣି ଥରେ କିଛି ରିମାଣ୍ଡରେ ଆପ୍ଲାଏ କରିବୁ। ଯଦି ଦରକାର ପଡ଼ିଲେ ଆମେ ଚିନ୍ତା କରିବୁ। କିନ୍ତୁ 2 ଦିନ ଭିତରେ ଆମକୁ ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ହାସଲ କରିବାର ଥିଲା, ମୁଁ ଭାବୁଛି ମୋର ଲେସ୍ ଆମେ ତାହା
ଏକ୍ସଟ୍ରା ଲୋକ ଇନଭଲଭମେଣ୍ଟ?
ହେଇଗଲାଣି ସାର୍, ଜଣା ପଡ଼ିଲାଣି ସ୍ପୁରିୟସ୍ ବୋଲି କହିପାରିବେ ସାର୍ ରିପୋର୍ଟ?
ହଁ, ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁଠି ସେମାନେ ଯେଉଁ ଡ୍ରଗ୍ ଇନ୍ସପେକ୍ଟରଙ୍କର ତାଙ୍କର ଯେଉଁ ଲ୍ୟାବ୍ ରିପୋର୍ଟରେ ସେମାନେ ଦେଇଛନ୍ତି ଯେ these are not medicine which is fit for use, ଏଇଟା ସ୍ପୁରିୟସ୍ ଡ୍ରଗ୍ ବୋଲିକି ଯାହା ରିପୋର୍ଟ।
ଏକ୍ସଟ୍ରା ଲୋକ
ସେଟା ପିଆର୍ ସବମିଟ୍ କରିଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ଆମେ ତାଙ୍କ ମାଧ୍ୟମରେ ଜାଣିଲୁ ଯେ ସେ ଏସ୍ଡିଜିଏମ୍ କୋର୍ଟରେ, ତାର ଯେହେତୁ ପ୍ରୋସିଜିଅର୍ସଟା ଅଲଗା, ସେ ଏସ୍ଡିଜିଏମ୍ କୋର୍ଟରେ ଲଗେଇଲେ। ଯଦି ସେ କନସର୍ନ କୋର୍ଟ କଗ୍ନିଜାନ୍ସ ନେବେ, ତାହେଲେ ସେଇ ମାମଲାରେ ମଧ୍ୟ।
ଆଉ କିଛି ଏକ୍ସଟ୍ରା ଲୋକ ଇନଭଲଭମେଣ୍ଟ?
ଆଉ ଆମର ଗୋଟେ ଲିଷ୍ଟ ବନା ହେଇଛି। ସେମାନେ ଯେଉଁ ମୁଁ ଆପଣଙ୍କୁ କହିଥିଲି ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କେଜ୍, ସେମାନେ କାହା କାହାଠାରୁ ଆଣିଥିଲେ, କେବଳ ଏଇ ଦୁଇଟି ଫର୍ମ ଠାରୁ ଆଣିଥିଲେ ନା ଆଉ କୌଣସି ଫର୍ମ ବି ଠାରୁ ଆଣିଥିଲେ, ସେଇ ଦିଗ ଉପରେ, ଏବଂ ୟାଙ୍କ ଠାରୁ କିଏ କିଏ ନେଇଥିଲେ ଏବଂ ଯଦି ନେଇଥିଲେ ଜାଣତରେ ନେଇଥିଲେ ନା ଅଜାଣତରେ ନେଇଥିଲେ। ନାଇଁ, ସେଟା ଆମର ଏବେ ତଥ୍ୟ ଅଛି, କିଏ କିଏ ଜାଣତରେ ନେଇଥିଲା, despite knowing that it is a spurious drug, ଯଦି କିଏ ଜାଣତରେ ନେଇଥିଲା ବୋଲେ ତାଙ୍କ ବିରୁଦ୍ଧରେ ମଧ୍ୟ
ଗତ 10 ତାରିଖରେ ପୁରୀଘାଟ ଥାନାରେ ହୋଇଥିଲା ମାମଲା ରୁଜୁ। ମାମଲା ଆଧାରରେ ପୋଲିସ କରିଥିଲା ତଦନ୍ତ ଆଉ ଦୁଇ ଅଭିଯୁକ୍ତ ରାହୁଲ କୁମାର କାୟଲ ଓ ସଞ୍ଜୟ ଜଲାନଙ୍କୁ କରିଥିଲା ଗିରଫ। କିଭଳି ଓ କେଉଁଠୁ ମେଡିସିନ ଆଣି ବିକ୍ରି କରୁଥିଲେ, ତାହାର କରିଥିଲା ଖୋଳତାଡ଼। ସେମାନଙ୍କ ବିରୋଧରେ ପୋଲିସ ଲଗାଇଥିଲା 420 ଅର୍ଥାତ୍ ଠକେଇ, ଦଫା 336 ଅର୍ଥାତ୍ ଅନ୍ୟର ଜୀବନକୁ ବିପଦକୁ ଟାଣିବା, ଦଫା 483 ଓ 486। ବାଙ୍ଗାଲୋର ଓ ବିହାରର ଗୟାରୁ ନକଲି ଔଷଧ ଆଣି ଓଡ଼ିଶାରେ ବିକ୍ରି କରୁଥିଲେ ରାହୁଲ ଓ ସଞ୍ଜୟ। ସମ୍ପର୍କୀୟଙ୍କ ନାଁରେ ଏଜେନ୍ସି ଖୋଲି ଲୋକଙ୍କ ଜୀବନ ସହ ଖେଳୁଥିଲେ ଖେଳ, ଯାହା ଆଜି ହୋଇଯାଇଛି ସ୍ପଷ୍ଟ। ଉଭୟ ମୁନାଫାଖୋର ବ୍ୟବସାୟୀ ପାଲଟି ଯାଇଥିଲେ ମଣିଷ ସମାଜ ପାଇଁ ନର ରାକ୍ଷସ। ଗ୍ଲେନମାର୍କ ଭଳି ନାମୀ କମ୍ପାନୀ ପ୍ୟାକେଟରେ ନକଲି ଔଷଧ ବିକ୍ରି ହେଉଥିଲା। ପୂର୍ବରୁ ଗ୍ଲେନମାର୍କ ସ୍ପଷ୍ଟ କରିଥିଲା ଯେ କଟକରୁ ଜବତ ଟେଲମା 40 ତାଙ୍କ କମ୍ପାନୀର ନୁହେଁ। ବର୍ତ୍ତମାନ ଲ୍ୟାବ୍ ରିପୋର୍ଟ ଆସିବା ପରେ ମଣିଷ ସମାଜରେ ବିଷ ବାଣ୍ଟୁଥିବା ରାହୁଲ କୟାଲ ଓ ସଞ୍ଜୟ ଜଲାନଙ୍କୁ ସମାଜ ଖାଲି ଥୁ ଥୁ କହୁଛି, ଆଉ ଏହି ମେଡିସିନ ଖାଇଥିବା ଲୋକେ ବି ଭୟଭୀତ। କଟକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।